ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସନ୍ଧ୍ୟା, ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛେ, ଆଶା କରୁଛେ ଆପଣମାନେ ହେଲେ ମା ସମଲେଇଙ୍କର ଆଶୀର୍ବାଦରେ ଭଲ ଥିବେ। ମିଷ୍ଟର ତ ଡ୍ୟୁଟି ଭାଗଲେ ନ, ଆଉ କିନି ମୁଇଁ ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି କହିକିରି କହୁଥିଲି, କିନ୍ତୁ ତାଙ୍କେ ହେଲେ କିନି ତାଙ୍କର ଭିଡ଼ିଓ ବନାଲେ ବେଲେ ସେଥିର୍ଲାଗି ଟିକେ ମୋତେ ଟିକେ କ୍ୟାମେରାକେ ଧରିଦିଅ କହିକିରି କହିଲେ ବେଲେ ମୁଇଁ ଧରିଦେଲି। ସେଥିର୍ଲାଗି କିନି ମୁଁଟା ଷ୍ଟାର୍ଟ କରି ନି ପାରିଲି ସକାଳୁ। ଆଉ ସକାଳୁ କରିଥିଲେ କାଁଜି କହିଲେ କିନି ଭିଡ଼ିଓରେ ତାଙ୍କେ ଟିକେ ଟିକେ ଆସିପାରିତେ, ସେଥିର୍ଲାଗି ସକାଳୁ ମୋର ଇଚ୍ଛା ଥିଲା ବନାବାର୍ ଲାଗି। ତ କାଁ କର୍ମା, ନି ହେଇପାରିଲା, ତାଙ୍କେ ପଲେଇ ଗଲେ ନ। ଆଉ ପଲାଲେ ଫେରି ମୋର୍ ଟିକେ ଟେନସନ୍ ଦୂର ହେସି କହୁଁ ତ, ଏକଲା ଥିସି ସେନୁ ମନ ଇଚ୍ଛା କରିପାରସି। ଆଉ ସେନୁ ଏଖେନ୍ କିନି ମୁଇଁ ମୋର୍ ବାସନ ବର୍ତନ ମଞ୍ଜା କିନି ସରିଯାଇଛେ ସାବୁନଟା, ବେଲେ ବାବୁକେ ଆନିକା ଯେ ପଠେଇଛେ, ତ ବାବୁ ଯାଇଛନ୍ ଆନବାର୍ ଲାଗି। ଆଉ ମୁଇଁ କେନ୍ତା କରି ମୁଇଁ ବିନା ଟେପ୍ରେ ବେସିନ୍ର ସୁବିଧା କରିଛେ, ସେଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାବି। ତ ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ଯାକର ଦେଖିବେ। ଆଉ ଯେନ୍ମାନେ ଏବେ ଯାଏ ସବସ୍କ୍ରାଇବ୍ ନିହା କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଆମର ବାବୁ ପଲେଇ ଆସିଲେ ନା, ଦେଖୁନ୍ ଯେ ବାବୁ ପଲେଇ ଆସିଲେ ନା ସାବୁନ ନେଇକିରି, ଭିମବାର ସାବୁନ ଆଉ ଲେସ୍ ହେଲେ ଆନି କହିଥିଲି। ଗୋଟେ ତମେ ନେଇଯାଅ ଆଉ ଗୋଟେ ମୁଇଁ। ଇଏ କର ତ ଫାଡ଼। ବାବୁ ଗୋଟେ ନେଲେ ଖାଇବେ ଆଉ ମୁଇଁ ଗୋଟେ। ତ ବାବୁ କିନି ଆଣିଦେଲେ ଲେସ୍, ଏଖେନ୍ ଟିକେ ମୁଇଁ ଖାଉଛେଁ ଲେସ୍ ଟିକେ। ତ ମୁଇଁ ଲେସ୍ ଖାଇ ସାରିଦେଲି। ଆଉ ବିନା ଟେପ୍ରେ ବେସିନ୍ର ସୁବିଧା କରିଛେଁ ଯେ ସେଟା ତ ବତାବି। ଆଉ କିନି ପହଲା ତ ମୋର୍ ଅସୁବିଧା, ମାନେ ବିନା ଟେପ୍ରେ ବେସିନ୍ର ସୁବିଧା ନି କରିଥାଇ ତାର୍ ଆଗରୁ ମୋର୍ କାଁ କାଁ ଅସୁବିଧା ହଉଥିଲା ଯେ ମୁଇଁ ସେଟା ପହଲା ବତାସି ଆପଣମାନଙ୍କୁ, ତାରପରେ ଯାଇକିରି ମୁଇଁ ଭିତରେ ଦେଖାବି ମୁଇଁ କେନ୍ତା ବିନା ଟେପ୍ରେ ବେସିନ୍ର ସୁବିଧା କରିଛେ। ଆଉ ଆପଣଙ୍କୁ ଦେଖାବାର୍ ଲାଗି କିନି ମୁଇଁ ଏଖେନ୍ ଯାକର ବାସନ ବର୍ତନ ନିହା ଧୁଇ, ସକାଳଟା ଧୁଇ ସାରିଲି ନ। ଆଉ ଏଖେନ୍ ତାଙ୍କେ ଖାଇ ଖୁଆ କରି ଗଲେ ଯେ ସେଟା ଅଛି ନ କିଛି, ତ ସେଟା ଦେଖାବି ଆପଣମାନଙ୍କୁ। ବହୁତ ହି ବଢ଼ିଆ ଭିଡ଼ିଓ ନେଇକିରି ଆପଣମାନଙ୍କର ସାଙ୍ଗରେ ଆସିଛେ, ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ତ ପହଲା କିନି ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ଖରା ହେଇଗଲାନ ଆଉ ରୋଡ ସାମ୍ନାରେ କିନି ଆମର୍ ଘର ଅଛେ, ଦେଖୁନ୍ ଯେ। ଆଉ ଆଜ୍ କିନି ସକାଳୁ ଏଇଟା ଟିକେ ମୁଇଁ ଘଷି ପକାଲି, ଘଷି ପକାଲି କହୁଁ ତ। ଆଉ କିନି ଦେଖୁନ୍, ମୁଇଁ କିନି ବାସନ ବର୍ତନ ଯେନ୍ ହେ ରାସ୍ତା ପାଖରେ ଧୁଥିଲି ପହଲା ବେଲେ କିନି ମୋର୍ କାଁ ଅସୁବିଧା ହଉଥିଲା ଦେଖୁନ୍ ଯେ କିନି ରାସ୍ତା ପାଖରେ ଆଏ ଘର୍ ବେଲେ କିନି ଗାଡ଼ି ମଟର ଆସୁଥିଲା। ତାର୍ପରେ ମୁଇଁ ଯେତେବେଲେ ବାସନ ବର୍ତନ ବାହାର କରିକିରି ଧୁଥିଲି, ସେତେବେଲେ ଗାଡ଼ି ମଟର ଆସୁଥିଲା ବେଲେ କିନି ମତେ ଘାଏ ସାଇଡ଼୍ କରିକି ଲାଗୁଥିଲା। ମାନେ ଦୁଇ ଚକିଆ ବାଇକ୍ ସ୍କୁଟି ଆସିଲେ ତ ଚଲବା, କିନ୍ତୁ ଯେତେବେଲେ ଚାରି ଚକିଆ ଆସୁଥିଲା ସେତ୍କି ବେଲେ କିନି ମତେ ଟିକେ ଅସୁବିଧା ହଉଥିଲା। ଫେରି ଘାଏ ବାସନ ବର୍ତନକେ ଧରିକିରି କିନି ମକେ ଟିକେ ସାଇଡ଼୍ ହେବାର୍କେ ଲାଗୁଥିଲା। ତାର୍ପରେ ଥରେ ଥି କିନି ବାସନ ବର୍ତନ ବାହାର କରି ନି ପାରୁଥିଲି ଭିତରନୁ ବେଲେ କିନି ଦୁଇଥର ତିନିଥର ଆସିକି ଲାଗୁଥିଲା। ଘାଏ ପାଏନ୍ ଆନବେ, ଘାଏ ବାସନ ବର୍ତନକେ ଆନବେ, ଘାଏ ଧରି ନଉ ସାବୁନ ଭୁଲିଗଲେ, ବାସନ ମଜା ସାବୁନ ହେଲେ ଘାଏ ସାବୁନ ଆନବାର୍ ଲାଗି ଢୁକବେ। ସେଥିର୍ଲାଗି କିନି ଯଦି ଯେତ୍କି ବେଲେ ପାଏନ୍ ଆନି ଯିବେ କି ଫେରିକା ଆଉଥରେ ଘରକେ ଆସବେ କାଣା ନେବାର୍ ଲାଗି ବେଲେ ସେତେବେଲେ କିନି ଆମର୍ ଗାଁ ଗହଲିରେ ଘୁଷୁରା, ଆମର୍ ଗାଁ ଗହଲିରେ କିନି ଘୁଷୁରା ପୋଷିଛନ୍। ଆଉ ସେ ଘୁଷୁରା ମାନେ କିନି ସକାଳୁ ନ ଢିଲ୍ ଦେଇଥିସନ୍। ବେଲେ କାଁ ହେସି ଦେଖୁନ୍ ଯେ ଯେତ୍କି ବେଲେ ବାସନ ବର୍ତନ ମଡ଼ା ହେଇଥିସି ବେଲେ କିନି ଘୁଷୁରା ଗିରା ପହଁଟି ଯାଇଥିସନ୍ ଯେ କିନି ଆଗରୁ ପଲେଇ ଆଏସନ୍, ପଲେଇ ଆଏସନ୍। କେତେବେଲେ ଗାଡ଼ି ପଲେଇ ଆଏସି, କେତେବେଲେ ଛେଲ୍ ପଲେଇ ଆଏବା, ମାନେ ଟିକେ ନାନା ପ୍ରକାର ଅସୁବିଧା ହଉଥିଲା। ବେଲେ ସେଥିର୍ଲାଗି କିନି ମାନେ ଘୁଷୁରା ଆସିଲେ ତ ଟିକେ ଭଲ୍ ନି ଲାଗେ, ଜାନୁଥିବେ ଫେରି ଆପଣ ଯଦି ଆପଣମାନଙ୍କର ସାଇଡ଼୍ ଅଛେ ବେଲେ କାଁଜେ ଭଲ୍ ନି ଲାଗେ ଏଟା। ସେମାନେ ମାନେ କାଁଜେ କହିଲେ ଦେଖୁନ୍, ଘୁଷୁରା କିନି ଲୋକର୍ ମଇଲା ଖାଏସି, ସେଥିର୍ଲାଗି କିନି ଭଲ୍ ନି ଲାଗେ। ଯଦି ସେ ଆସିକିରି ବାସନ ବର୍ତନ କିଛି ଦେବା ହେଲେ ଭଲ୍ ନି ଲାଗେ। ସେଥିର୍ଲାଗି ବେଲେ ଭାବୁଥିଲି କେନ୍ତା କଲେ ହେତା କହିକିରି। କିଛି ଯଦି ସାମ୍ନାଟା ଯଦି ରାସ୍ତା ନି ଥିତା ହେଲେ କିନି କିଛି ବାହାର୍ ହେଲେ ଘୁରି ହେତା, ଆଉ ଛେକା କରିକିରି କିଛି ସୁବିଧା କରି ହେତା, କିନ୍ତୁ ରାସ୍ତା ହେ ବେଲେ କେନ୍ତା ବାହାରଟା ଘୁରି ପାରବେ? ସେଥିର୍ଲାଗି କିନି ମାନେ ଘର୍ ବନା ହେଲା। ତାରପରେ ଘର୍ ବନେଇ ସାରିଲେ ଆଉ ସେନୁ ବେସିନ ଟିକେ ସୁବିଧା କଲେ। ଆଉ କିନି ଆମର୍ ଘରନୁ କିନି ସେ ମାନେ ପାଏନ୍ ବେସିନୁ ଯେନ୍ ପାଏନ୍ ପଡ଼ବା ସେଟା କିନି ଫେରି ନଲା କରବାର୍ ଲାଗି କିନି ପଡ଼ବା, ବହୁତଟେ କାମ୍ ଅଛେ। ମାନେ ଫେରି ଦୂରକେ କିନି ଆମର୍ ଘରଟା ଟିକେ ଦୂରେ ହେଇଯିବା, କାଏଁଯେ କହିଲେ ସେ ବାହାର୍ ଦିକେ ସେ ଦିକେ ନେବାର୍କେ ପଡ଼ବା। ମାନେ ଆଗରୁ ବନି ଯାଇଛେ ଗିରାକେ ଫେରି ଟିକେ କାମ୍ ଅଛେ, ସେ ଗିରାକେ କରିକିରି ମାନେ ସେଥିର୍ ଲାଗି ସୁବିଧା କେତେ କରିକି ଲାଗ୍ବା ବେଲେ କିନି ଆଉ ନି କରବାର୍ ନ।
ଦେଖମା, ଟାଇମ୍ ହେଲେ କରିହେବା। ଅସୁବିଧା ହଉଥିଲା ବେଲେ ଆଗରୁ ଅସୁବିଧା ମାନେ ଆଗରୁ ହେଇଯାଇଛେ, 2 ବର୍ଷ କେତେ ହେଇଗଲାନ ବେସିନ୍ଟା ହେଇଯାଇଛେ। କିନ୍ତୁ ମୁଇଁ ଫିର୍ ବି କିନି ମୋର୍ ମାଇଣ୍ଡରେ ମୁଇଁ ଏତେ ଦିମାଗ ନି ଖଟୁଥିଲି କି ମାନେ ବେସିନ୍ଟା ତ ହେଇଗଲା ଯେ ମାନେ ବିନା ଟ୍ୟାପ୍ରେ ହେଲେ ଟିକେ ବେସିନ୍ର ସୁବିଧା ଟିକେ କରୁଁ, ମାନେ ବିନା ଟ୍ୟାପ୍ରେ ହେଲେ ବେସିନ୍ର ୟୁଜ୍ ଟିକେ କରୁଁ କହିକିରି ମୁଇଁ ଦିମାଗରେ ନି ଆସୁଥିଲା। ହେଲେ ଦିନେ କାଁ କରିଛନ୍ ଦାଦା ଆଉ ମ୍ୟାରେଜ୍ରେ, ମାନେ ମ୍ୟାରେଜ୍ରେ ତ ଯେନ୍ତା ହେଲେ ଲୋକ୍ ବାକ୍ ଆଏସନ୍, ହେଲେ ଲୋକ୍ ବାକ୍ ମାନେ ନି ଜାନି କି ମାନେ ବେସିନ୍ରେ ଫେର୍ ସେଦି ପାଇପ୍ ଲଗା ହେଇଛେ କହିକିରି। ହେଲେ ପାଇପ୍ ଲଗା ହେଇଛେ କହିଲେ ଆଉ କିନି ପାଏନ୍ ଦେଲେ କି ହେଲେ ପାଏନ୍ ପଡ଼ିଗଲା ତଲେ। ସେନୁ ଆସିଲେ ଆଉ ସଫା ସୁତର କଲେ। ଆଉ ସେନୁ ମୁଇଁ ଭାବଲି କି ମାନେ ଇନାକେ ସୁବିଧା କଲେ କେନ୍ତା ହେତା ଗା କହିକିରି ଭାବଲି। ଆଉ କେନ୍ତା କରି ସୁବିଧା କରିଛେନ୍ ଯେ ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଆଉ ଯେନ୍ ଇ ସୁବିଧାଟା କଲି ବେଲେ କିନି ବହୁତ ହି ସୁବିଧା ହେଇଗଲା, ବହୁତ ବହୁତ ସୁବିଧା ହେଇଗଲା। ତ ଚାଲୁନ୍, ବେଶୀ ଗପ ସପ ନି କରୁଁ, ଭିଡ଼ିଓଟା ଲମ୍ବା ହେଇଯିବା, ସର୍ଟ ହେଇପାରବା ସେତ୍କି ଭଲ୍ ହେ। ତ ଚାଲୁନ୍ ରୁମ୍କେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ବେସିନ୍। ଟ୍ୟାପ୍ ହେଲେ ନିନ, ମୁଇଁ ବେସିନ୍ର ସୁବିଧା କେନ୍ତା କରିଛେନ୍ ତ ଦେଖୁନ୍। ଆଉ ଇଟା ହଉଛେ ବେସିନ୍, ଆଉ ପାଏନ୍ର ତ ସୁବିଧା ନିନ ବେଲେ ଇନା ଦେଖୁନ୍ ଯେ କିନି ବାଲ୍ଟିରେ କିନି ମୁଇଁ ପାଏନ୍ ରଖିଛେଁ। ଆଉ ତାରପରେ ଇଦି ହଉଛେ ମୋର୍ ଗ୍ୟାସ୍, ଇନା ମୁଇଁ ରାନ୍ଧସି। ଆଉ ଯେନ୍ତା ହେଲେ ତ ରାନ୍ଧଲେ ମଇଲା ହେସି, ଦେଖୁନ୍ ମଇଲା ହେଇଯାଇଛେ। ତ ମୁଇଁ କେନ୍ତା କରିକିରି ଧୁଇସି, କେନ୍ତା କରସି, ସଫା କରସି ଯେ ସେଟା ମୁଇଁ ଆଜ୍ ଆପଣମାନଙ୍କୁ ଏ ଭିଡ଼ିଓରେ ବତାବି। ଦେଖୁନ୍ ଯେ ମୋର୍ ବାସନ ବର୍ତନ ହେଲେ ଅଛେ ନ ଧୁଇବି, ଆପଣଙ୍କୁ ଦେଖାବାର୍ ଲାଗି ହିଁ ମୁଇଁ ବାସନ ବର୍ତନ ଏଖେନ୍ ଯାକର ଅଛେ ନ ମୋର୍। ଆଉ ଦେଖୁନ୍ ଯେ କିନି ତଲେ ମୁଇଁ ବାଲ୍ଟି ଗୁଟେ ମଡ଼େଇଛେଁ, କେନ୍ତା ସୁବିଧା କରିଛେଁ ଯେ ଦେଖୁନ୍ ପାଏନ୍ ପଡ଼ବାର୍ ଲାଗିନି। ଆଉ ଯେତେବେଲେ ମୁଇଁ ବାସନ ବର୍ତନ ଧୁଇ ସାରସି ଆଉ ପାଏନ୍ ଇନେ ଅଧା ଭରି ଯିସି, ଫୁଲ୍ ହେଲେ କିନି ଛିଲକି ଯିସି, ପଡ଼ିଦେସି ବେଲେ ଏତ୍କି ହେବା କି ଅଧା ହେଲେ କିନି ମୁଇଁ ପାଏନ୍କେ ନେଇକିରି ବାହାରେ ଫେକି ପଲେଇ ଆଏସି। ତ ମୁଇଁ ଷ୍ଟାର୍ଟ କରସି, ମୁଇଁ କେନ୍ତା ଧୁଆ ମଜା କରସି ଯେ ଦେଖୁନ୍, ମୁଇଁ ସଫା ସୁତର କରୁଛେଁ। ପହଲା ତ ମୁଇଁ ସଫା କରିଛି ଏଟାକେ। ପହଲା ପାଏନ୍କେ ଦେଇଦେସି। ଆଉ କାଲି କହିଲେ ଟିକେ ଶୁଖି ଯାଇଥିସି, ସେ ଜାଗା ଟିକେ ବତରି ଯାଇସି। ଆଉ ମୁଇଁ ଏନ୍ତା କରିକିରି ସଫା କରି ପକାସି। ମୁଇଁ ଇ ସୁବିଧା କଲି କିନି ବେସିନ୍ ଅଛି ଆଉ ଟ୍ୟାପ୍ ନିନ, ଫିର୍ ବି ମୁଇଁ ଏନ୍ତା ସୁବିଧା କଲି ବେଲେ ବହୁତ ହି କାମ ଦେଲା, ବହୁତ ସୁବିଧା ହେଲା। ମାନେ ରାତିକା ହେଲେ କିନି ପାଏନ୍ ଟିକେ ହେଲେ ଯଦି ଧରିନ ଚାଉଳ ଟିକେ ଧୁଇ ହେଲେ ଫେର୍ ପାଏନ୍ ଟିକେ ପକେଇ ନିଅ କହିଲେ କିନି ମୁସ୍କିଲ ହେଇଯାଉଥିଲା। ଆଉ ଖରାରେ ହେଲେ କିନି ଖରାନୁ ହେଲେ ବଞ୍ଚିତ ହେଇଗଲି ଏ ସୁବିଧାଟା ହେଇଗଲା ବେଲେ। ସକାଳେ ତ ଧୁଇ ପକାବେ କହୁଛ, ଆଉ ବାସନ ବର୍ତନଟା ଯେତିକି ବେଲେ ଇ ସୁବିଧା ମୁଇଁ ନି କରିଥିଲି ସେତେବେଲେ କଥା କହୁଛେଁ। ସକାଳ ଟାଇମ୍ରେ ତ ଧୁଇ ପକାବେ, କିନ୍ତୁ ଯେତେବେଲେ ଖରା ମାସ ଟାଇମ୍ 12 ବଜେ ଠିକ୍ ଖରାରେ ଫେର୍ ଯାଇକିରି ସେନେ ମଜା ଧୁଆ କରୁନ୍ କହିଲେ କିନି ଭଲ୍ ନି ଲାଗେ ଏତେ ଖରାରେ। ତ ଏଇ ସୁବିଧା କଲି ବେଲେ କିନି ବହୁତ ହି ସୁବିଧା ହେଇଗଲା। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏନ୍ତା ସୁବିଧା କରିପାରିବେ। କେତେ ସୁନ୍ଦର। ତ ମୁଇଁ ଏଇଟା ଧୋଇଦେଲି ଆଉ ତଲେ ଟିକେ ଉଠେଇ ଦେସି ଏନ୍ତା। ତାରପରେ ଏଇଟା ହେଲେ ଟିକେ ଛିଟକି ଛିଟକି ବେଲେ ରନ୍ଧା ବଢ଼ା କରିଥିଲେ ତେଲ ତୁଲା ଟିକେ ହେଲେ ଏନ୍ତା ସାବୁନ ଟିକେ ଲଗେଇଦେସି। ଆଉ ଏନ୍ତା କରି ସଫା କରିଦେସି। ଆଉ ସଫା ହେଇଛି।
ଦେଖୁନ୍ କେନ୍ତା ସଫା ହେଇଗଲା ଯେ। ଆଉ ସଫା କରି ସାରିଛି, ଆଉ ଟିକେ ଏନ୍ତା ଲଗେଇ ଦେସି। ତାରପରେ ଏଖେନ୍ ବାସନ ବର୍ତନକେ ଧୁଇମା। ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନ୍ତା କରି ବାସନ ବର୍ତନକେ ଧୁଇ ପକାସି, ଏନ୍ତା ମାଜି ମୁଜା କରି। ଇ ସୁବିଧା କିନି ମୁଇଁ ଯେତେବେଲେ କଲି ବେଲେ ମିଷ୍ଟର କାଁ କହିଲେ, ତମର ବହୁତ ବୁଦ୍ଧି ଅଛି ନା, ହେତ୍କି ଦିନ କାଁ ହେଲା ଯେ ବୁଦ୍ଧି ନି କଲ କହିକିରି କହୁଥିଲେ। ବେଲେ ନି ତ କଲି ଗୋ, ଆଉ କେନ୍ତା ତ ମାଇଣ୍ଡରେ ପଲେଇ ଆସଲା କହିକିରି କହିଲି। ବେଲେ ଖୁସ୍ ହେଇଗଲେ, ଯା ହଉ ସୁବିଧା ଗୁଟେ ତ ହେଲା କହିକିରି। କେନେ ଜଷ୍ଟ ଟିକେ ହାତ ଧୋଇ ହେବାର୍ ଲାଗି ହେଲେ କିନି ବାହାରିକିରି ପଡୁଥିଲା। ବେଲେ କେତେ ସୁନ୍ଦର ସୁବିଧା ହେଇଗଲା ଏଖେନ୍ ଆରାମସେ କହିକିରି। ମାନେ ଯେତେ ଦିନ ଯାକ ଏଇ ପାଇପ୍‌ର ସୁବିଧା ନି କରିଥିବା ଯାକ ନି ଏନ୍ତା ହିଁ କାମ ଚଲେଇ ଲାଗ୍ବା। ଆଉ ଯେନ୍ ଦିନ ସୁବିଧା କଲେ ତ କରିହେବା, ଆଉ ନହେଲେ ଏନ୍ତା କାମ କରିକିରି, ଏନ୍ତା କାମ ଚଲେଇକିରି ଚଲାମା। ଆଉ ମାନେ ସଭେ ଖୁସି ହେଇଯିସନ୍ କହୁନ୍ ତ, ଯେ ଦେଖିଲେ ହେଲେ ଆଚ୍ଛା ସୁବିଧାଟେ କରି ପକାଲ କହେସନ୍। ଆଉ କାଏଁ କହିଲେ ଆମେ ଦୁଇ ଲୋକ୍ ଅଛୁ କିନି, ସେଥିର୍ଲାଗି ଫେରି ମାନେ କମ୍ ଲୋକ୍ ବେଲେ ସେଥିର୍ଲାଗି କେଡ଼େ ସୁନ୍ଦର ହେଇଯିସି। ପାଏନ୍ ଭରି ଯିସି କି ମୁଇଁ ପକେଇ କାଜେ ନେବା ଲାଗି ପଲେଇ ଯିସି, ପକେଇ ଦେସି। ଫେରି ଆଣିସି, ଫେରି 12 ବଜେ ଟିକେ ଫେରି ବାସନ ପତନ ଟିକେ ଧୋଇସି ବେଲେ ହେଇଯିସି। ଆଉ କମେଣ୍ଟ କରିକିରି ଜଣାବେ ମୋର୍ ଇ ସୁବିଧାଟା କେନ୍ତା ଅଛେ ଯେ, ବଢ଼ିଆ ଅଛେ କି ନି ନଟା। ଆଉ ତାରପରେ ମାଜି ଦେଇ ସାରସି, କରି କରି ହେତ୍କି ବେସିନ୍ କେନ୍ତା ସଫା କରିଦେସି, ମାଜି ପକାସି ବହୁତ ବେସିନ୍ କେ ହେଲେ। ଆଉ ବେସିନ୍ କେ ନାଇଁ ମାଜିଲେ ତ ମଇଲା ହେବା, ଆଉ ସେ ତେଲ୍ ତେଲ୍ ହେଇଯିବା। ବୋଇଲେ ସେଥିର୍ଲାଗି କିନି ସବୁଦିନ ମୁଇଁ ବାସନକେ ମାଜି ସାରସି କିନି ବେସିନ୍ କେ ମାଜି ଏନ୍ତା କରି। ତାରପରେ ରାତିରେ ଟିକେ ବାସନ ବର୍ତନ ଯାକେ ଧୁଇ ଯେନ୍ ମଳିଥିସି ବେଲେ ସେଥିର୍ଲାଗି କିନି ଏନ୍ତା ଟିକେ ସଫା କରିଦେସି, ପାନି ଟିକେ ମାରିଦେସି। ଆଉ ଏଟା କିନି ପାଏନ୍ ଆନଲି, ପାଏନ୍ ତ ସରିଗଲା, ପାଏନ୍ ଆନଲି ଦେଇକି ଟିକେ। ତାପରେ ସଫା କରିଦେସି।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସଫା ସୁତର କରି ସାରିଦେଲି। ଦେଖୁନ୍ କେତେ ସୁନ୍ଦର ହେଇଗଲା। ଆଉ ଏଇନେ ହେଲେ ସଫା କରି ସାରିଦେଲି। ଦେଖୁନ୍, ପାଏନ୍ ଖାଲି ହେଇଗଲା, ପାଏନ୍ ସରିଗଲା, ଫିରି ପାଏନ୍ ଆନିକି ଲାଗ୍ବା। ତ ମୁଇଁ ଯେନ୍ ବାସନ ବର୍ତନ ମାଜିଲି, ସେଥିର୍ ପାଏନ୍ଟା ଦେଖୁନ୍ ଇ ବାଲ୍ଟିରେ ପଡ଼୍ସି। ଆଉ ଇ ବାଲ୍ଟିରେ କିନି ଏତ୍କି ପାଏନ୍ ହେଇଯିସି ବେଲେ କିନି ଯେତ୍କି ଥର ମୁଇଁ ମାଜି ଧୁଇ ପକାସି, ଏତ୍କି ଥର କିନି ଯେତ୍କି ଆସି ପାଏନ୍ଟା କିନି ମତେ ନ ହାଲକା ଲାଗ୍ବା କହେସି କିନି ମୁଇଁ ବାହାରକେ ନେଇକିରି ପକେଇ ଦେସି। ତ ମୁଇଁ ଇଟା କିନି ପକେଇ ଆଉଛେ ବାହାରକେ ନେଇକିରି। ସକାଲେ କିନି ମିଷ୍ଟର ପକାଲେ ପାଏନ୍କେ ଯେ ସେଟା କିନି ମୁଇଁ ଟିକେ ଇ ଭିଡ଼ିଓ ବନାବି କହିକିରି ଭାବଲି ଆଉ କିନି ଟିକେ ଭିଡ଼ିଓ ବନେଇ ପକେଇଛେଁ। ତ ଦେଖି ପକାବେ ଟିକେ। ଦେଖୁନ୍, ଏଖେନ୍ ଇନେ ମୁଇଁ ପକେଇଦେବି ପାଏନ୍କେ। ପକେଇଦେଲି। ଆଉ ତାରପରେ ବାଲ୍ଟିକେ କିନି ମୁଇଁ ସାବୁନ ଟିକେ ଧୁଇ ପକାସି ଆଉ ସେନୁ ଫେରିକା ଭିତରକେ ନେଇଯିସି। ତ ମୁଇଁ କିନି ପହଲା ମାଞ୍ଜି ଆନି ଆସି ଏଖେନି ବାଲ୍ଟିକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା ଥିଲା। ଆଉ କେନ୍ତା ଲାଗଲା ଯେ ବିନା ଟ୍ୟାପ୍ରେ ମୁଇଁ ବେସିନ୍ର ସୁବିଧା କେନ୍ତା କରିଛେଁ ଯେ, କେନ୍ତା ଲାଗଲା ଯେ ଭିଡ଼ିଓଟା କମେଣ୍ଟ କରିକିରି ଜଣାବେ। ଆଉ ମୁଇଁ ନିହା ଗଧା ବୁଡ଼ା କରେନ ଏଖେନ୍ କିନି ରାତିରେ, ମାନେ ବେଲବୁଡ଼ା କାଲକା କିନି ମୁଇଁ ଧାନ ଉଷନା ବଲକା କରିଥିଲି, ଉଷନା କରିଥିଲି କହୁଁ ତ ବେଲେ ସେଟା ଦୁଆରେ କୁଧାଲା ଅଛି ନା, ଏଖେନ୍ ମୁଇଁ ସେଟାକେ ରଖବି। ତାରପରେ ଗଦା ବୁଡ଼ା ଟିକେ କରି ପକାବି। ଭିଡ଼ିଓକେ ଇନେ ସମାପ୍ତ କର୍ମା, ବହୁତ ଲମ୍ବା ହେଇଯିବା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ବେଲେ କିନି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେନ୍ ମାନେ ନୂଆ କରି ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେରିକା ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ସେତେ ଯାଏ bye bye and take care.